ହରିଓମ ଫ୍ରେଣ୍ଡସ୍, ଗୋଟେ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆସନ୍ତାକାଲି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି। ତ ଏହି ଦିନ ଅର୍ଥାତ୍ ଆସନ୍ତାକାଲି ସୂର୍ଯ୍ୟ ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ। ସୂର୍ଯ୍ୟଙ୍କର ଏହି ଗୋଚର ଆସନ୍ତାକାଲିଠାରୁ ଏକ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 15 ତାରିଖ ଠାରୁ ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରାଶିରେ କ'ଣ ସବୁ ପ୍ରଭାବ ରହିବ, ସୂର୍ଯ୍ୟଙ୍କର ଏହି ଗୋଚର, ସୂର୍ଯ୍ୟଙ୍କର ବୃଷ ରାଶିରୁ ମିଥୁନ ରାଶିକୁ ଆସିବା ଆପଣଙ୍କ ରାଶି ପାଇଁ କ'ଣ ସବୁ ଶୁଭାଶୁଭ ଆଣିକରି ଆସୁଅଛି ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଏହି ଭିଡ଼ିଓଟିରେ ଆପଣ ଜାଣିପାରିବେ। ଏହି ଭିଡ଼ିଓଟି ଆମେ ଆପଣଙ୍କ ପାଇଁ ସମସ୍ତ 12 ଗୋଟି ରାଶି ପାଇଁ, ଅର୍ଥାତ୍ ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିମାନଙ୍କ ପାଇଁ ଏହି ଭିଡ଼ିଓଟିରେ ସମସ୍ତ ଶୁଭାଶୁଭ ବର୍ଣ୍ଣନା କରାଯାଇଅଛି। ତ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା କି ଆସୁଥିବା ଏହି ମିଥୁନ ମାସଟି, ଅର୍ଥାତ୍ ମିଥୁନ ସଂକ୍ରାନ୍ତି ଠାରୁ, ଅର୍ଥାତ୍ ଆସନ୍ତାକାଲି ରଜ ସଂକ୍ରାନ୍ତି ଠାରୁ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ କିପରି ରହିବ, କ'ଣ ସବୁ ଖୁସି ଆସିବ ଆପଣଙ୍କ ଜୀବନରେ। ପ୍ରଥମେ ଆସନ୍ତୁ ଜାଣିବା ମେଷରାଶି ବିଷୟରେ। ମେଷରାଶି ବ୍ୟକ୍ତିଙ୍କ ପାଇଁ ବ୍ୟବସାୟରେ ଉନ୍ନତି ହେବ, ବନ୍ଧୁ ସହଯୋଗ ପ୍ରାପ୍ତ ହେବ, କୌଣସି ଶୁଭ ସମାଚାର ପାଇପାରନ୍ତି। ଯେଉଁ ବି କ୍ଷେତ୍ରରେ ଆପଣ କିଛି ଅପେକ୍ଷା ରହିଛନ୍ତି, ସେହି କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଫଳାଫଳ ମିଳିପାରେ। ନୂତନ ଗୃହ ନିର୍ମାଣର ସୁଯୋଗ ଆସିବ, ଯାନବାହନ କ୍ରୟ କରିପାରନ୍ତି, ନୂତନ ଲାଭଦାୟକ ପନ୍ଥା ମିଳିବ, ପାରିବାରିକ ଶାନ୍ତି ବୃଦ୍ଧି ପାଇବ, ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ବୃଷ ରାଶି, କର୍ମକ୍ଷେତ୍ରରେ କିଛି ହାନି ହେବାର ସମ୍ଭାବନା ରହୁଅଛି। ବ୍ୟବସାୟରେ ଅତ୍ୟଧିକ ପରିଶ୍ରମ ଦ୍ୱାରା ସାମାନ୍ୟ ଉନ୍ନତି ହୋଇପାରେ। ଏହି ସମୟ ମଧ୍ୟରେ, ଅର୍ଥାତ୍ ଏହି ଆସୁଥିବା ଏକ ମାସ ମଧ୍ୟରେ ଆପଣ ବ୍ୟବସାୟରେ ଯଦି କୌଣସି ବଡ଼ ଧରଣର ନିବେଶ ବା ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତ ଏହି କାର୍ଯ୍ୟସୂଚୀକୁ ଆପଣ ସ୍ଥଗିତ ରଖନ୍ତୁ ଏବଂ ଯଦି ପାରୁଛନ୍ତି ତ ଜୁଲାଇ ମାସର 1 ତାରିଖ ପରଠାରୁ ହିଁ ଆପଣ କୌଣସି ନିବେଶ କରିପାରନ୍ତି। ଏହାଦ୍ୱାରା ଆପଣଙ୍କୁ ଲାଭପ୍ରାପ୍ତ ହେବ। ଏବଂ ବୃଷ ରାଶି ପାଇଁ ଶାରୀରିକ ଅସୁସ୍ଥତାର ସମ୍ଭାବନା ମଧ୍ୟ ରହୁଅଛି। ତ ନିଜର ଶରୀରକୁ ନେଇ ବିଶେଷ ଯତ୍ନବାନ ରୁହନ୍ତୁ। ନିଜର କୌଣସି ଗୋପନୀୟ ବିଷୟ ଅନ୍ୟକୁ କୁହନ୍ତୁ ନାହିଁ, ଏହାଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ପରିବାରରେ କିଛି ସାମାନ୍ୟ ଦ୍ୱନ୍ଦ୍ୱ ବା ମତଭେଦ ଦେଖାଦେବ। ଛାତ୍ରଛାତ୍ରୀମାନଙ୍କର ସଫଳ ହେବା ଆଶା କମ୍ ରହିବ। ମିଥୁନ ରାଶି, ବ୍ୟବସାୟରେ ସଫଳତା ମିଳିବ, ମାନସମ୍ମାନ ବୃଦ୍ଧି ପାଇବ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହଯୋଗ ଦ୍ୱାରା ଆପଣ ଅଧିକରୁ ଅଧିକ ଉପକୃତ ହେବେ। ଶରୀର ସାମାନ୍ୟ ଅସୁସ୍ଥ ରହିଲେ ବି ସେତେଟା ଚିନ୍ତାଜନକ ହେବ ନାହିଁ। ଆର୍ଥିକ ଅଭାବ କିଛି ଦେଖାଦେଇପାରେ, ତ ଆପଣ ଆପଣଙ୍କର ନିଜର ଖର୍ଚ୍ଚ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ମହିଳାମାନେ ଧର୍ମ କାର୍ଯ୍ୟରେ ଅଧିକ ମନ ବଳାଇବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। କର୍କଟ ରାଶି, ଅତ୍ୟଧିକ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ସଫଳତା ମିଳିବ, ବନ୍ଧୁ ସହଯୋଗ ପ୍ରାପ୍ତ ହେବ, ବିଦେଶ ଗମନର ସୁଯୋଗ ଆସୁଅଛି। ମାନସିକ ଅଶାନ୍ତି କିଛି ବଢ଼ିପାରେ। ସଞ୍ଚୟ ଅଧିକ କରି ଖର୍ଚ୍ଚ କମ୍ କରନ୍ତୁ, ନଚେତ ହଇରାଣ ହୋଇପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ କିଛି ଅସୁବିଧା ଭୋଗ କରିପାରନ୍ତି। ସିଂହ ରାଶି, ଦୈନିକ ରୋଜଗାରରେ କ୍ଷତି ହୋଇପାରେ। କର୍ମକ୍ଷେତ୍ରରେ ବାଦ ବିବାଦ କିଛି ଦେଖାଦେଇପାରେ। ଅର୍ଥାଭାବର ସାମ୍ନା କରିପାରନ୍ତି। କର୍ମକ୍ଷେତ୍ର ଓ ବ୍ୟବସାୟରେ ଅତ୍ୟଧିକ ପରିଶ୍ରମ ଓ କିଛି ସଂଘର୍ଷ କରିବାକୁ ପଡ଼ିପାରେ। ମହିଳାମାନେ ମାନସିକ ଅଶାନ୍ତି ଭୋଗ କରିବେ। ଛାତ୍ରଛାତ୍ରୀମାନେ ଅସଫଳ ରହିବେ। କନ୍ୟା ରାଶି, କର୍ମକ୍ଷେତ୍ରରେ କୌଣସି ଚାଲାକ ବ୍ୟକ୍ତିଙ୍କର ଶିକାର ହୋଇ ହଇରାଣ ହୋଇପାରନ୍ତି। ନିଜର ଦାୟିତ୍ୱକୁ ଅନ୍ୟକୁ ଦେଇ ନିଶ୍ଚିନ୍ତ ରୁହନ୍ତୁ ନାହିଁ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ଯୋଗୁଁ ମନ ଶାନ୍ତ ରହିବ। ମହିଳାମାନେ ଶାନ୍ତିରେ ସମୟ ବିତାଇବେ। ଶାରୀରିକ ସୁସ୍ଥତା ବଜାୟ ରହିବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତୁଳା ରାଶି, ଅଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କିଛି କରିବାକୁ ପଡ଼ିପାରେ। ସହକର୍ମୀମାନେ ବିରୋଧ କରିପାରନ୍ତି। ପାରିବାରିକ ସହଯୋଗ ପ୍ରାପ୍ତ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ବିଛା ରାଶି, ଯୋଜନାରେ ସଫଳତା ଲାଭ କରିବେ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ବିଦେଶ ଯାତ୍ରାର ସୁଯୋଗ ଆସିବ ଏବଂ ଆପଣ ଲାଭବାନ ହେବେ। ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ, ତ ଶରୀରକୁ ନେଇ ବିଶେଷ ସତର୍କ ରୁହନ୍ତୁ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଧନୁରାଶି, ସମସ୍ତ କାର୍ଯ୍ୟ ବୁଝିବିଚାରି କଲେ ଆପଣଙ୍କ ପାଇଁ ସମୟ ସେତେଟା ଚିନ୍ତାଜନକ ରହିବ ନାହିଁ ଏବଂ ଯେଉଁ ବି କାର୍ଯ୍ୟ ଚିନ୍ତା ବିଚାର ପୂର୍ବକ କରିବେ, ସେଥିରେ ସଫଳତା ନିଶ୍ଚୟ ହିଁ ପ୍ରାପ୍ତ ହେବ। ଆକସ୍ମିକ ଧନଲାଭର ସୁଯୋଗ ଆସିପାରେ। କୌଣସି ଏପରି ସ୍ଥାନ ଯାହାର ଆପଣ ଚିନ୍ତା ବି କରିନଥିବେ, କଳ୍ପନା ବି କରିନଥିବେ, ସେପରି କିଛି ସ୍ଥାନରୁ ଧନ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପାରିବାରିକ ଶାନ୍ତି ମିଳିବ, ମାନସିକ ଶାନ୍ତି ପ୍ରାପ୍ତ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମକର ରାଶି, କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ କିଛି ବିଳମ୍ବ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ବିରୋଧୀମାନେ ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ତ ଆପଣ ଆପଣଙ୍କର ଖର୍ଚ୍ଚ ପ୍ରତି ଧ୍ୟାନ ଦିଅନ୍ତୁ। ମାନସିକ ଅଶାନ୍ତି କିଛି ଦେଖାଦେଇପାରେ, କିନ୍ତୁ କୌଣସି ଏକ କ୍ଷେତ୍ରରେ ବନ୍ଧୁଙ୍କର ସହଯୋଗ ଆପଣଙ୍କ ମନରେ ପ୍ରସନ୍ନତା ଆଣିଦେବ। ମହିଳାମାନେ ସୁଖରେ ଜୀବନ କାଟିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କୁମ୍ଭ ରାଶି, କୁମ୍ଭ ରାଶିରେ ଚାକିରି କ୍ଷେତ୍ର ହେଉ ବା ବ୍ୟବସାୟ କ୍ଷେତ୍ର, ଦୁଇଟି ଯାକ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହୁଅଛି। ଆପଣ ଏହି ସମୟ ମଧ୍ୟରେ ଅନେକ କିଛି ସଫଳତା ଦେଖିପାରିବେ। ଏହି ମାସଟି ଅର୍ଥାତ୍ ଏହି ମିଥୁନ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଆନନ୍ଦଦାୟକ ରହିବାର ଅଛି। କୌଣସି ନୂଆ ଯୋଜନାରେ ସଫଳତା ଲାଭ କରିବେ। କୌଣସି ନୂତନ ବ୍ୟକ୍ତି ବ୍ୟବସାୟରେ ଆପଣଙ୍କର ଭାଗ ନେବା ପାଇଁ ଚେଷ୍ଟା କରିବେ, ଅର୍ଥାତ୍ ଆପଣଙ୍କୁ କୌଣସି ବ୍ୟକ୍ତି ଆପଣଙ୍କ ବ୍ୟବସାୟରେ ପାର୍ଟନରସିପ୍ ଗ୍ରହଣ କରିବା ପାଇଁ ଆପଣଙ୍କୁ କହିପାରନ୍ତି, କିନ୍ତୁ ଏହା ଆପଣଙ୍କ ପାଇଁ ଠିକ୍ ନୁହେଁ। ଆପଣଙ୍କ ପାଇଁ ପାର୍ଟନରସିପ୍ର ବ୍ୟବସାୟ ଠିକ୍ ବିଚାର କରାଯାଉ ନାହିଁ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ବାଦବିବାଦ ଦେଖାଦେଇପାରେ, ତ ଏଥିରୁ ଆପଣ କ୍ଷାନ୍ତ ରୁହନ୍ତୁ। କିଛି କ୍ରୋଧର ଶିକାର ଆପଣ ହୋଇପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କଠାରେ ଟିକେ ଅଧିକ କ୍ରୋଧ ଦେଖାଦେବ, ତ ଆପଣ ଆପଣଙ୍କର ନିଜର ବାକ୍ୟ ଓ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ମହିଳାମାନଙ୍କ ପାଇଁ ଆସୁଥିବା ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଏମାନେ କିଛି ମାନସିକ ଅଶାନ୍ତି ମଧ୍ୟରେ ରହିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ମାସଟି ବିଚାର କରିବା ତ ଯଦି ବା କିଛି ଚିନ୍ତାଜନକ ପରିସ୍ଥିତି ରହୁଅଛି, କିନ୍ତୁ ଏହା ଏତେ ଯେ ସମସ୍ୟା ହେବ ନାହିଁ ଏବଂ ଆପଣ ସୁଖରେ ଦିନ କାଟିବେ। ଛାତ୍ରଛାତ୍ରୀମାନେ ଏମାନଙ୍କର ଜୀବନରେ ସଫଳତା ଲାଭ କରିବେ, ଏକାଗ୍ରଚିତ ରହିବେ ଏବଂ ପିତାମାତାଙ୍କର ଆଜ୍ଞା ଅନୁସାରେ ଚଳିବେ। ମୀନ ରାଶି, କୌଣସି ସାମାଜିକ କାର୍ଯ୍ୟରେ ଆପଣ ଭାଗ ନେବାର ଆପଣଙ୍କୁ ସୁଯୋଗ ମିଳିପାରେ। ବ୍ୟବସାୟରେ ଅର୍ଥହାନିର ସମ୍ଭାବନା ରହୁଅଛି। ଏହି ସମୟରେ ଆପଣ କୌଣସି ନିବେଶ କରନ୍ତୁ ନାହିଁ କି ବ୍ୟବସାୟରେ କୌଣସି ପରିବର୍ତ୍ତନ କରନ୍ତୁ ନାହିଁ, ଏଥିପ୍ରତି ଆପଣ ସାବଧାନ ରୁହନ୍ତୁ। ସୁବିଧାରେ ସମ୍ପାଦନ ହୋଇଆସୁଥିବା କୌଣସି ଗୋଟିଏ କାର୍ଯ୍ୟରେ କିଛି ବାଧା ଦେଖାଦେବ। ଶାରୀରିକ ଅସୁସ୍ଥତା ପାଇଁ ଅର୍ଥ ବ୍ୟୟ ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତ ଏହା ଥିଲା ଆସୁଥିବା ଏହି ମିଥୁନ ମାସ ପାଇଁ, ଅର୍ଥାତ୍ ଏହି ଆସନ୍ତାକାଲିଠାରୁ ମିଥୁନ ବା ରଜ ସଂକ୍ରାନ୍ତି ଠାରୁ ଆସୁଥିବା କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 17 ତାରିଖ ପର୍ଯ୍ୟନ୍ତ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କର ଭବିଷ୍ୟତ କିପରି ରହିବ, ସମୟ ଆପଣଙ୍କର କିପରି ରହିବ, ସବୁକିଛି ଜାଣିଲେ। ତ ଏହାକୁ ନେଇ ଆପଣ ନିଜର ଭବିଷ୍ୟକୁ ନେଇ, ତ ଏହାକୁ ନେଇ ଆପଣ ଆପଣଙ୍କର ଯୋଜନାକୁ ପ୍ଲାନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ